ବୋଉ, ମୋ ଭଉଣୀର ଝିଅ କାଲିଠାରୁ ତାଙ୍କ ଘରକୁ ଆସିଛି। ତମ ପୁଅକୁ କହୁନ ମଟନ କିଲେ ନେଇ ଆସିବେ, ମୁଁ ତାକୁ ରାନ୍ଧିକି ଡାକିବି ଟିକେ ଖାଇବାକୁ।
ହଁ ବୋଉ, ତାର ପିଲାପିଲି ହବ, ଅସୁବିଧା ଝିଅଟା, ତାକୁ ଡାକିଦବା, ସେ ଟିକେ ଆମ ଘରେ ଖାଇଦେଇକି ଯିବ।
ନାଇଁ, କିଛି ଡାକିବା ଦରକାର ନାହିଁ। ମୋ ସାନ ବୋଉ ବୁଦ୍ଧି ଓଷା କରୁଛି। ମୋ ଘରେ ଆଉ ଆଇଁଷ ପଶିବ ନାହିଁ।
ବୋଉ, ତମ ଝିଅ ଯୋଉ ଆଇଲେ ବା ତମେ ଆଇଁଷ କରିବାକୁ କହୁଛ, ଆମେ ତ ଫେର ତାଙ୍କୁ ଆଇଁଷ କରି ଖାଇବାକୁ ଦଉଛୁ। ମୋ ଝିଆରୀ କଥା କହିଲେ ତମେ ମତେ ମନା କରିଦଉଛ। ସେଦିନ ସଂକ୍ରାନ୍ତିରେ ବା ତମ ଜୋଇଁ ଆସିଲେ ବୋଲି ତମେ ଆମକୁ ଆଇଁଷ କରିବାକୁ କହିଲ। ଆମେ ସେଦିନ ଓଷା କରିକି ଆଇଁଷ ରାନ୍ଧିକି ଫେର ତମ ଜୋଇଁ ଖାଇବାକୁ ଦେଲୁ ନା ନାଇଁ?
ବୋଉ, ତମର ଏତେ ଅନ୍ତର ପାନ୍ତର କଣ ପାଇଁ? ତମ ବନ୍ଧୁବାନ୍ଧବକୁ ଯେମିତି ଦେଖୁଛ, ଆମ ବନ୍ଧୁବାନ୍ଧବକୁ ସେମିତି ଦେଖ।
ବୋଉ, ମୁଁ ତ ଓଷା କରିଛି, ବଡ ବାପା ତ କରିନାହାନ୍ତି ନା। ସିଏ ତାଙ୍କର ଆଇଁଷ ଆଣିକି ରୋଷେଇ କରନ୍ତୁ, ତାଙ୍କ ଝିଆରୀ ଆସିବେ, ଖାଇଦେଇକି ଯିବେ।
ବୋଉ, ତାଙ୍କ ଝିଆରୀଟା 2 ଦିନ ପାଇଁ ବୁଲିବାକୁ ଆସିଛି, ତାଙ୍କୁ ନ ଡାକିଲେ ଖାଇବାକୁ ଅପା ଖରାପ ଭାବିବେନି? ଅପା, ତମେ ଭାଇକି କୁହ ଯାଇକି ମଟନ କିଲେ ନେଇ ଆସିବେ।
କୁଆଡେ ଗଲ? ଶୁଣିଲ? ଗଲ, ମଟନ କିଲେ ନେଇ ଆସିବ, ମାମା ଆସିଛି, ମୁଁ ତାକୁ ରାନ୍ଧିକି ଖାଇବାକୁ ଦେବି।
ହଉ, ମୁଁ ନେଇକି ଆସୁଛି।
ହଁ ଲୋ, ମୁଁ ତ ବୁଢୀ ହେଲିଣି, ମୋ କଥା ଆଉ କିଏ ଶୁଣୁଛି? ତମ ଇଚ୍ଛା, ତମେ ଯାହା କରୁଛ କର।
ଘରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ପାତର ଅନ୍ତର କରିଥାନ୍ତି। କ'ଣ କରିବା, ବୁଢ଼ାବୁଢ଼ୀ ବୟସ ତ ପିଲାମାନଙ୍କ ସହ ସମାନ। ସେମାନଙ୍କ କଥା ନ ଧରି ଚୁପ୍ ରହି କାମ କରିବାଟା ଠିକ୍। ଜୟ ଜଗନ୍ନାଥ।